ମାଲିକଙ୍କୁ ଅପେକ୍ଷା କରିଛି ରାମୁ। ତାର ଭରସା ଅଛି ପୁଣି ମାଲିକ ଫେରି ଆସିବେ। ତେବେ ମାଲିକଙ୍କ ମୃତ୍ୟୁକୁ ହେଲାଣି 4 ମାସ, ତଥାପି ବିଶ୍ୱାସ କରିପାରୁନି ପୋଷା କୁକୁର। ମୃତ୍ୟୁ ପରେ ମାଲିକଙ୍କ ଶବ ଆସିଥିଲା ଶବାଗାରକୁ। ଏବେ ବି ସେଇଠୁ ଫେରି ଆସିବେ ବୋଲି ଆଶା କରି ଶବାଗାର ବାହାରେ ବସି ରହିଛି କୁକୁରଟି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 4 ମାସ ହେବ ଶବାଗାର ଆଗରୁ ହଟୁନି ଏହି ପୋଷା କୁକୁରଟି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେରଳର କନ୍ନୁର ଜିଲ୍ଲାରେ। ଶବାଗାର କବାଟ ଖୋଲିଲେ ଧାଇଁ ଯାଉଛି, କାଳେ ତା ମାଲିକ ସେହି ଘର ଭିତରୁ ବାହାରି ଆସିବେ କି? 4 ମାସ ପୂର୍ବେ ଜଣେ ରୋଗୀ ହସ୍ପିଟାଲକୁ ଆସିଥିଲେ। ରୋଗୀଙ୍କ ସହ ଆସିଥିଲା ରାମୁ। ହେଲେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଗଲା। ତାଙ୍କୁ ହସ୍ପିଟାଲରୁ ଶବାଗାର ନେବା ସମୟରେ କୁକୁରଟି ଦେଖିଥିଲା। ସେବେଠାରୁ ରାମୁ ଅନାଇ ବସିଛି ମାଲିକଙ୍କର ଫେରିବା ବାଟକୁ। ପ୍ରଥମେ ରାମୁ କିଛି ଖାଉନଥିଲା, କେବଳ ଆଖିରୁ ଲୁହ ଗଡ଼ାଉଥିଲା। ମାତ୍ର ଏବେ ହସ୍ପିଟାଲ ଷ୍ଟାଫ୍ ଦେଉଥିବା ଖାଦ୍ୟ ଖାଉଛି, କିନ୍ତୁ ମାଲିକ ଫେରି ଆସିବା ଆଶାରେ ଶବାଗାର ଛାଡ଼ି ଯାଉନାହିଁ। ଇଏ ହେଉଛି ମଣିଷ ଓ ପଶୁ ଭିତରେ ଥିବା ଅନାବିଳ ସ୍ନେହ ପ୍ରେମର ଏକ ଉଦାହରଣ।